ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓଁ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ବଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କୁ ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାର ପବିତ୍ର ଶୁଭ ତିଥିରେ, ମହାଦେବ ସ୍ନାନ ପୂର୍ଣ୍ଣିମାର ପବିତ୍ର ଶୁଭ ଦିବସରେ ସମସ୍ତ ଅଗଣିତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଆଜି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। କାଳିଆ ସାଆନ୍ତ ଆଜି ଯାତ୍ରା କରିବେ ନୀଳାଦ୍ରି କନ୍ଦରରୁ ପହଣ୍ଡି ବିଜୟ ହୋଇ ଯାତ୍ରାରେ ଆସି ପହଞ୍ଚିବେ ଶ୍ରୀମନ୍ଦିରରସ୍ଥ ଐଶାନ୍ୟ କୋଣରେ ବିରାଜମାନ କରିଥିବା ପବିତ୍ର ମଣ୍ଡପ, ଯାହାର ନାମ ସ୍ନାନ ମଣ୍ଡପ, ସ୍ନାନ ବେଦୀ। ବର୍ଷକୁ ଗୋଟିଏ ଥର କାଳିଆ ସାଆନ୍ତ ଏ ସ୍ନାନ ବେଦୀରେ ଆସି ବିରାଜମାନ କରନ୍ତି। ଗତ ରାତ୍ରରେ ମହାପ୍ରଭୁଙ୍କୁ ଆଉ ନିଦ ନାହିଁ। ବାହାଘର ସରି ଚତୁର୍ଥୀ ହୋମ ହେଲା। ଏପଟେ ଶ୍ରୀଅଙ୍ଗର ତାଙ୍କର ମୁଖ୍ୟ ପ୍ରିୟ ପ୍ରିୟାତ୍ମକ ସେବକ ଦୈତାପତିମାନେ ମହାପ୍ରଭୁଙ୍କୁ ନୀଳାଦ୍ରି କନ୍ଦରରୁ ସ୍ନାନ ବେଦୀକୁ ନେଇକିରି ଯିବା ପାଇଁ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସୀ ଦୈତାପତି। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ମୁଠି ମାଠ, ଅଧର କୁସୁମୀ, ତ୍ରିମୁଣ୍ଡ ବିଭିନ୍ନ ପ୍ରକାର ବସ୍ତ୍ର ଦ୍ୱାରା ସମଗ୍ର ବାହୁଟି, ସମଗ୍ର ସର୍ବାଙ୍ଗ ଶରୀରକୁ ସେ ସେନାପଟା ଲାଗି ଦ୍ୱାରା ଆଚ୍ଛାଦିତ କରିଛନ୍ତି। ରାତ୍ର ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ପ୍ରଥମ ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରଥମ ନୀତି, ସମସ୍ତ ନୀତି ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ ରାତି ପୂର୍ଣ୍ଣିମାର ପାହାନ୍ତିରେ କାଳିଆ ସାଆନ୍ତ ଯାତ୍ରା କରିବେ ସ୍ନାନ ବେଦୀକୁ। ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ପ୍ରଥମ ନୀତି ମଙ୍ଗଳାରୋପଣ। ଯେଉଁ ମଙ୍ଗଳାରୋପଣ ବଡ଼ ଠାକୁରଙ୍କ ପାଖରେ ମୁଦିରସ୍ତ ସୁଭଦ୍ରା ମାଙ୍କ ପାଖରେ ପତି ମହାପାତ୍ର ଏବଂ ଜଗନ୍ନାଥ କାଳିଆ ସାନ୍ତଙ୍କ ପାଖରେ ପୂଜା ପଣ୍ଡା ସାମନ୍ତ। ସମସ୍ତ ସେବକମାନେ ଗରାବଡ଼ୁ ପତିରି ବଡ଼ୁ ବିଧିବିଧାନର ସମସ୍ତ ପାରମ୍ପରିକ ସେବକ ଗଣମାନେ ସମସ୍ତେ ସ୍ୱ ସ୍ୱ ସ୍ଥାନରେ ଦଣ୍ଡାୟମାନ ରହିବେ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥಂ ବାସಂ ଦର୍ପଣମେବ ଚ। ଦଶବିଧ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ପ୍ରଥମେ ଭୂମି, ଟିକେ ମାଟି, ଭୂରସି ଭୂମି ରସି ମନ୍ତ୍ରରେ ମହାପ୍ରଭୁଙ୍କର ମଥାରେ ଦିଆଯାଏ। ଯେତୋଟି ଦ୍ରବ୍ୟ ଦିଆଯାଉଥିବ ସେପଟେ କାହାଳିଆ ବିଜୟ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ରହି କାହାଳି ଦଉଥିବ। ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୋଇଥାଏ। ସେବକ, ସେବାୟତ, ପ୍ରଶାସକ ସମସ୍ତ ଘଣ୍ଟୁଆ ମାନେ ଜଗମୋହନରେ ପ୍ରସ୍ତୁତ ହୋଇଥାନ୍ତି। ଯେତେବେଳେ ବିଜୟ ଘଣ୍ଟ ବାଜିବ, ଘଣ୍ଟୁଆ ଘଣ୍ଟ ବଜେଇବେ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି ଗୋରଚନାମ ତଥା। ଭୂମି ମହାପ୍ରଭୁ ବାହାରକୁ ଯିବେ, ପ୍ରଥମେ ଭୂମି ମାତାକୁ ଭୂମି ରସି ଭୂମିକି ତାଙ୍କ ମଥାରେ ଦିଆଯିବ। ଭୂମି ଦୀପಂ, ଦୀପଟିରେ ଆଳତି କରାଯିବ। ଭୂମି ଦୀପಂ ଫଳಂ, ଗୋଟିଏ ନାରିକେଳ ଯା ଫଳିନୀ ଯା ଫଳା ପୁଷ୍ପାଚ ପୁଷ୍ପିଣୀ ମଥାରେ ଶୀର୍ଷରେ ସ୍ପର୍ଶ କରାଯିବ। ଭୂମି ଦୀପಂ ଫଳಂ ଦୁର୍ବାମ ଦୁବ କାଣ୍ଡାତ କାଣ୍ଡାତ ପରରହନ୍ତି ପୁରୁଷୋ ପୁରୁଷସ୍ପରି। ପବିତ୍ର ଦୁର୍ବା ମହାପ୍ରଭୁଙ୍କର ଦକ୍ଷିଣ କର୍ଣ୍ଣରେ ପ୍ରଦାନ କରାଯିବ। ଭୂମି ଦୀପಂ ଫଳಂ ଦୁର୍ବାମ ଦଧି, ଯେ ଶାନ୍ତିର ପ୍ରତୀକ, ପ୍ରେମର ପ୍ରତୀକ, ସେ ଦଧି ଟିକେ ମଥାରେ ମରାଯିବ। ଦହି ସିଦ୍ଧାର୍ଥಂ ଶ୍ୱେତ ସ୍ୱରୀଶ ପ୍ରଭୁଙ୍କ ଉପରେ ଅର୍ପଣ କରାଯିବ। ବାସ ନୂତନ ବସ୍ତ୍ରଟିଏ ତାଙ୍କ ଉପରେ ପ୍ରଦାନ କରାଯିବ। ଅଳଙ୍କୟମସି ମେ ଭୂୟା, ସୁବର୍ଣ୍ଣ ଅଳଙ୍କାର ଟିକେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ତାପରେ ବାସମ ଦର୍ପଣମେବ ଚ, ଗୋଟିଏ ଦର୍ପଣ ମାନେ ଦର୍ପଣୀରେ ମହାପ୍ରଭୁ ନିଜର ମୁଖାରବିନ୍ଦକୁ ଅବଲୋକନ କରିବେ। ମୁଁ ଯାଉଛି ବାହାରକୁ, ସୁନ୍ଦର ଦେଖାଯାଉଛି କି ନାହିଁ? ନିଜର ମୁହଁ ମୁଖାରବିନ୍ଦ ଆମେ ଯେତେବେଳେ ବାହାରକୁ ଗଲାବେଳେ ଆଇନାରେ ଟିକେ ମୁହଁକୁ ଅନେଇ ଦେଇ ଟିକେ ସଜାଡ଼ି ଦେଇଥାଉ। ବାହାରକୁ ଯିବା, କୋଉଠି କ'ଣ ଲାଗି ଯାଇଥିବ, କ'ଣ ନାହିଁ, କିଏ କେତେ ଲୋକ ଆସିଥିବେ, କେତେ ଆଡ଼ୁ, ହଁ ସବୁ ଟିଭି ମାଧ୍ୟମରେ ଦେଖିବେ, ଚର୍ମଚକ୍ଷୁରେ ଦେଖିବେ କେତେ ଆଡ଼ୁ କିଏ ଲୋକ ଆଇଥିବେ, କେତେ ନାଁ ମୋର ଜଗତନାଥ ବୋଲି ଚାରିଆଡ଼େ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ମୁଁ ତ ଜଗନ୍ନାଥ, ମତେ ଦେଖିବାକୁ ସମସ୍ତ ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନର 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ଜୀବ ସମସ୍ତ ଆସିଥିବେ। ଆଉ ମୁଁ ତାଙ୍କର ପ୍ରଭୁ, ମତେ ଟିକେ ଦେଖିବେ ମୁଁ ସୁନ୍ଦର ଦେଖାଯାଉଛି କି ନାହିଁ। ସବୁ ଟିକେ ନିଜେ ଦର୍ପଣରେ ଆକୃଷ୍ଟେଣ ରସାମ ବର୍ତ୍ତମାନ ନିବେଶନ ହିରଣମୟନମ ସବିତାରଥେନାମ ଦେବୋ ଜାତି ଭୁବନାନ ପଶ୍ୟନମ, ନିଜର ମୁଖାରବିନ୍ଦକୁ ସେ ଅବଲୋକ ଦେଖିବେ। ମଙ୍ଗଳାରୋପଣ କାର୍ଯ୍ୟ ବଢ଼ିଲେ ସେପଟେ ପଡ଼ିଆରି ଡାକ ପକେଇ କାହାଳିଆ ବିଜୟ କାହାଳି ଲଗା। କାହାଳିଆ ବିଜୟ କାହାଳି ଯେତେବେଳେ ଦବ, ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା ବର ଘଣ୍ଟ ବାଜିବ ଜଗମୋହନରେ, ଆରମ୍ଭ ହେବ ପହଣ୍ଡି ବିଜୟ। ପ୍ରଥମେ ଚକ୍ରରାଜ ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟମ ସମପ୍ରଭୋ। ସ୍ୱୟଂ ଚକ୍ରରାଜ ସୁଦର୍ଶନଙ୍କର ଚଳିତ ବର୍ଷର ପ୍ରଥମ ଯାତ୍ରା କରିବେ। ପ୍ରଥମେ ଚକ୍ରରାଜ ସୁଦର୍ଶନ ବିଦ୍ୟୁତ ବେଗରେ ସେ ଗତି କରିବେ। ସେ ଯେତେବେଳେ ସିଂହାସନ ଉପରୁ ଚାର ଦେଇ ଆସୁଥିବେ, ଚାରିପଟେ ଦିପଟେ ଲୋକ ଦିଭାଗ ହେଇଯାଉଥିବେ। ସ୍ୱୟଂ ସହସ୍ର ସୂର୍ଯ୍ୟଙ୍କର କିରଣ ଠାରୁ ପ୍ରଖର ତେଜରେ ସେ ମହାନ ଗତି କରୁଥିବେ। ସୁଦର୍ଶନଂ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାମ ମୋକ୍ଷଦାୟକ। ସମସ୍ତଙ୍କୁ ମୋକ୍ଷ ପ୍ରଦାନ ନିମନ୍ତେ ସେଇ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ନୀଳାଦ୍ରି କନ୍ଦରରୁ ଆସି ସାତ ପାହାଞ୍ଚ ନିକଟରେ ମହାପ୍ରଭୁଙ୍କୁ ଚୂଳ ଲାଗି କରାଯିବ। ବାଟରେ ଗଲାବେଳକୁ ପନ୍ତି ଖାଇକିରି ଯିବେ, ଯାଇ ଚକ୍ରରାଜ ସୁଦର୍ଶନ ସ୍ନାନ ମଣ୍ଡପ ଉପରେ ବିରାଜମାନ କରିବେ।
ବୋଲେ ଜଗନ୍ନାଥ ଭଗବାନ କି। ଦ୍ରଭ୍ୟାಂ ଶୋଭିତଲଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତନାଢ୍ୟಂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ। କାଳେ ବଡ଼ ସାମନ୍ତ, ବଡ଼ ଠାକୁର, ବଡ଼ ବାଡ଼ ସାମନ୍ତ, ତାଙ୍କର ନେତ୍ର ଯୁଗଳ ସଦା ସର୍ବିତ ଘୃମିତ ନେତ୍ର। ତାଙ୍କ ନେତ୍ରକୁ, ତାଙ୍କର ମୁଖାରବିନ୍ଦକୁ ଆପଣ ଅନେଇକି ରହିପାରିବେ ନାହିଁ। ଅନାନ୍ତୁ ତ ଦେଖିବା ରହିପାରୁଛନ୍ତି କି ନାହିଁ। ଘୃମିତ ନେତ୍ର, ସଦା ଚଞ୍ଚଳ ସିଏ। ସେ ପହଣ୍ଡି ବିଜୟ ହବାକୁ ଯିବେ। କିଏ କାଖ ତଳେ ଥିବ, କିଏ ପିଠି ପଟେ ଥିବ, କିଏ ଥୁଣ୍ଟିଆ ହୋଇ ଆଗ ପଟେ ରହୁଥିବ, କିଏ ପଛରୁ ଧକେଇ ଦଉଥିବ, କିଏ ଆଗ ପଟୁ ଭିଡ଼ି ପକଉଥିବେ। ଏହିପରି ଭାବରେ ବଡ଼ ଠାକୁର ସ୍ୱୟଂ ବଳିୟାର ଭୁଜ ପହଣ୍ଡି ବିଜୟ ହୋଇ ଆସିବେ। ସାତ ପାହାଚ ନିକଟରେ ରାଘବ ଦାସ ମଠ ଦେଇଥିବା ଟାହିଆ ଲାଗି ସମର୍ପଣ ପରେ ମହାପ୍ରଭୁ ଯାତ୍ରା କରିବେ ସ୍ନାନ ବେଦୀକୁ। ତତପରେ କାମ୍ପିଲ ମଧ୍ୟେ ଦେବୀ ପରାତ୍ପରାର ଭଗବତୀ, ଯା ପ୍ରକୃତି ରୂପିଣୀ, ପ୍ରକୃତି ସ୍ୱରୂପା ସ୍ୱୟଂ ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ମା ଜଗଜ୍ଜନନୀ ଯାତ୍ରା କରିବେ। ସେ ଦୈତାଙ୍କର କମ୍ କାନ୍ଧରେ ବିରାଜମାନ କରି ସେ ବେଗମାନ ହୋଇଯିବେ। ତେଣୁ ସେ ତାଙ୍କର ପହଣ୍ଡି ବିଜୟ ହେବ। ସାତ ପାହାଚ ପାଖରେ ଚୂଳ ଲାଗି ହେବ, କିଆ ଚୂଳ ଲାଗି ହେବ, ସ୍ନାନ ବେଦୀରେ ବିରାଜମାନ କରିବେ। ତତପରେ ସବୁର ଲୀଳାର ଯିଏ ହେଉଛନ୍ତି ମୂଳ କାଳିଆ ସାଆନ୍ତ, ସେ ଅନେଇବାରେ ସମସ୍ତେ ଗଲେ, ଚକ୍ରରାଜ ଗଲେ, ଭାଇ ଗଲେ, ଭଉଣୀ ଗଲେ, ସମସ୍ତେ ଗଲେ, ନିଜେ ଯାତ୍ରାକୁ ଆରମ୍ଭ କରିବେ। ଭାବଭକ୍ତି କଷି କଷି କାଳିଆ ସାଆନ୍ତଙ୍କୁ ମହାପ୍ରଭୁଙ୍କର ସେବକ ଦୈତାପତି ପଡ଼ିଆରୀ ଶୁଭ ପଡ଼ିଆରୀ ସୁଆର ମହାସୁଆର ଦୈତାପତି ମାନେ ମୁଖ୍ୟତଃ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ରକ୍ଷା କଲା ପରି ସେମାନେ ରହିବେ। ପିଠିଆ ପିଠି ପଟେ ଥିବ, ଥୁଣ୍ଟିଆ ଆଗରେ ରହିଥିବ, କିଏ ପଛରୁ ପେଲୁଥିବ, କିଏ କାଖ ତଳେ ରହି ଟେକି ଦେଉଥିବ ତ କିଏ ପିଠି ପଟେ ରହି ଧକେଇ ଦେଉଥିବ। ଇଏ ହେଉଛି ଭାବର ପ୍ରେମର ଆଦାନ ପ୍ରଦାନ। ଇଏ ଏପରି ସଂସ୍କୃତି, ଏପରି ପରମ୍ପରା ଏହା କୋଉଠି ବିଶ୍ୱରେ ଦେଖିବାକୁ ମିଳିବ ନାହିଁ। କଳିକାଳରେ ସ୍ୱୟଂ ଦାରୁ ରୂପ ଧାରଣ କରି ଦାରୁ ଦେବତା ରୂପରେ ସଂସାରରେ ପ୍ରକଟ ହେଇ ସେ ମା ଶ୍ରୀ ସହ ମାନୁଷ ଲୀଳୟା ମନୁଷ୍ୟ ଲୀଳା କରୁଛନ୍ତି। ମହାପ୍ରଭୁ ଯାଇ ପହଞ୍ଚିଯିବେ। ସ୍ନାନ ମଣ୍ଡପ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ବିରାଜମାନ କଲା ପରେ ଚଳନ୍ତି ବିଗ୍ରହ ଦକ୍ଷିଣ ଘରୁ ମଦନ ମୋହନ ଆସିବେ, ଘଣ୍ଟ ମୃଦଙ୍ଗ କାହାଳ ସହିତ ଆସି ବିରାଜମାନ କରିବେ। ତତପରେ ଅଧର ପୋଛା ନୀତି ହବ। ଆସିଛନ୍ତି ରାସ୍ତାରେ ଝାଳ ବୋହି ପଡୁଥିବ, ପାଟି ଫାଟିକି ସବୁ ଝାଳ ବୋହି ପଡୁଥିବ, ଦତ୍ତ ମହାପାତ୍ରେ ଅଧର ପୋଛା ନୀତି କରିବେ। ଆଜିର ପ୍ରତ୍ୟେକ ନୀତି ଯାହା ଗର୍ଭଗୃହରେ ଅନୁଷ୍ଠିତ ହୋଇଥାଏ, ଆଜି ସମ୍ପୂର୍ଣ୍ଣ ନୀତି ଆଜି ଜନସାଧାରଣଙ୍କର ନିକଟରେ ସ୍ନାନ ବେଦୀ ଉପରେ ପାଳନ କରାଯାଏ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ମଙ୍ଗଳାରୋପଣ, ମଙ୍ଗଳାଳତୀ, ମଙ୍ଗଳାଳତୀ ପରେ ନିତ୍ୟ ଅବକାଶ, ନିତ୍ୟ ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ବେଶ ଲାଗି, ବେଶ ଲାଗି ପରେ ମହାପ୍ରଭୁଙ୍କର କଣ ହବ? ଆଜି ସହସ୍ର କୁମ୍ଭାଭିଷେକ ଜଳରେ ଆଜିର ପୂର୍ଣ୍ଣିମାର ନାମ ହେଉଛି ସ୍ନାନ ପୂର୍ଣ୍ଣିମା। ମଞ୍ଚା ସ୍ନାନ କରିବେ ଶୀତଳାଙ୍କର ମନ୍ଦିର ସମ୍ମୁଖର ଉତ୍ତର ଦିଗରେ। ଶୀତଳାଙ୍କର ସମ୍ମୁଖକୁ ଗୋଟିଏ କୁହ ଅଛି, ସୁବର୍ଣ୍ଣ କୁହ ବୋଲି ତାର ନାମ। ସୁନା ଗୋସାଇ ମଠ ତାର ରକ୍ଷଣାବେକ୍ଷଣ କରନ୍ତି। ଉତ୍ତରତଃ ପ୍ରଣୀତା ପ୍ରକ୍ଷଣମ, ଉତ୍ତର ପଟ ସେଇ ସ୍ଥାନ ହେଉଛି ଜଳର ଆବିର୍ଭାବର ସ୍ଥାନ, ଯଜ୍ଞ ଉଦକ, ଯଜ୍ଞର ସ୍ଥାନ ସିଏ, ଯଜ୍ଞର ପ୍ରଣୀତା ଜଳ ହିଁ ସେଇଠାରେ ବିରାଜମାନ କରିଥାନ୍ତି। ସେହି କୁହରୁ ତତ ପୂର୍ବ ଦିନ ମାଳି ରଣାମାନେ ସୁନା ଗୋସେଇ ମଠ ପକ୍ଷରୁ ସେ କୁହକୁ ଗୋଟିଏ ଥର ଏଇ କୁହର ଜଳ ବ୍ୟବହାର କରାଯାଏ। ଅତ୍ୟନ୍ତ ଥଣ୍ଡା, ସେ ପାଣିରେ ହାତ ମାରିଦେଲେ ଆପଣଙ୍କର ହାତ କୋଲାପ୍ସ ମାରିଯିବ, ଥଣ୍ଡା ହେଇଯିବ, ମାନେ ରହିଯିବ ହାତ, ଏମିତି କାକର ପାଣି। ସେ ଉକ୍ତ ଜଳକୁ ସମସ୍ତ ପ୍ରକାର ଶୋଧନ କରାଯାଇ ଉକ୍ତ ଜଳ ସମସ୍ତ ଅଧିବାସ ଗୃହରେ ଆସିଥିବ ସହସ୍ରକୁ 108 ଜଳ। ଯେତେବେଳେ ମହାପ୍ରଭୁଙ୍କର ନିତ୍ୟ ଅବକାଶ ସରିଗଲା, ବେଶ ହେଇଗଲା, ଟେରା ବନ୍ଧାଯିବ ଚାରିପଟ ଯାକ। ଟେରା ବନ୍ଧା ହେଲେ ପାଣି ପଡ଼ିବ। ପାଣି ପଡ଼ିଲେ ମହାପ୍ରଭୁଙ୍କୁ ଜଳ ପଡ଼ିଆରେ ଡାକିବାକୁ ଯିବେ, ଜଳ ବିଜେ କରିବେ। ଯେମିତି ଚନ୍ଦନ ବିଜେ, ଜଗନ୍ନାଥଙ୍କର ବିଜେ, ସେପରି ଜଳ ବିଜେ କରିବେ। ଗରାବଡ଼ୁ ସେବକମାନେ ମୁଖରେ ବାଘତୁଣ୍ଡି ବାନ୍ଧି ସେଇ ପବିତ୍ର ଜଳକୁ ଆଗରେ ତଳୁଛ ପଟୁଆର ସହିତ ଘଣ୍ଟ କାହାଳ ଛତ୍ର ଧାରଣ କରି ତଳୁଛ ଏବଂ ପ୍ରଧାନୀ ଆଗରେ ରହି ପଟୁଆର ସହିତ ଉକ୍ତ ଜଳ ଚାରିଥର ଚାରି ଛେକ ହେଇ ମହାପ୍ରଭୁଙ୍କ ସମ୍ମୁଖରେ ଥୁଆ ହେବ। 33 ଗୋଟି ବଡ଼ ଠାକୁରଙ୍କ ପାଖରେ, 22 ଗୋଟି ମା ସୁଭଦ୍ରାଙ୍କ ପାଖରେ, 35 ଗୋଟି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, 18 ଗୋଟି ଚକ୍ରରାଜ ସୁଦର୍ଶନଙ୍କ ପାଖରେ। ଇଏ ହେଉଛି 108। ଗୋଟିଏ ଦେବତା ଚାରି ଭାଗରେ ବିଭକ୍ତ ହେଇଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେଇଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ। 33, 22, 35, 18, 108 ସହସ୍ର କୁମ୍ଭାଭିଷେକ ଜଳ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଥୁଆଯିବ। ପୂଜା ପଣ୍ଡା ଆସିବେ, ପତ୍ରୀ ବଡ଼ୁଆ ଆସିବେ, ଗରା ବଡ଼ୁଆ ଆସିବେ, ତଳୁଛ ରହିବେ, ଭିତରଛ ରହିବେ, ପରଜୋଶୀ ମହାପାତ୍ର ରହିବେ, ସମସ୍ତେ ରହିକିରି ଗରାବଡ଼ୁ ସେବକମାନେ ଚତୁଃପାର୍ଶ୍ୱରେ ରହିବେ, ପ୍ରତିହାର ରହିବେ, ମେକାପ ରହିବେ, ସମସ୍ତେ ରହି ଘଣ୍ଟ ବାଜିବ, ପୂଜା ବସିବ। ଏହା ହେଉଛି ଜଳ ପୂଜା। ଷୋଡ଼ଶ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କର ପୂଜା କରାଯାଏ, ଜଳ ପୂଜନ। ସହସ୍ର ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ପରେ, ଧୂପ ଦୀପ ସବୁ ସରିଲା ପରେ ଜଳକୁ ଅର୍ଘ୍ୟ ସଂସ୍କାର ଜଳ ଦ୍ୱାରା ଏ ଜଳକୁ ସଂସ୍କାର କରାଯାଇ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଏଇ ଜଳକୁ ଲାଗି କରାଯାଏ। ଏବଂ ଏ ଜଳ ଶାସ୍ତ୍ର କହନ୍ତି ପ୍ରଥମ ବର୍ଷା ଋତୁର ଜଳ, ସେ ଯଜ୍ଞ ଉଦକ, ସେ ଯଜ୍ଞର ଜଳ। ଏ ଯଜ୍ଞ ହୋଇ ପର୍ଜନ୍ୟ ସୃଷ୍ଟି ହୁଏ, ପର୍ଜନ୍ୟ ବର୍ଷା ହୁଏ। ପ୍ରଥମ ବର୍ଷା ଜଳ ଇନ୍ଦ୍ରାଦି ଦେବତା ମାନେ ପରମେଶ୍ୱରଙ୍କୁ ଲାଗି କରିବାର ଯୋଉ ପରମ୍ପରା, ଏହା ହିଁ ଦେବସ୍ନାନ ପୂର୍ଣ୍ଣିମା। ଉକ୍ତ ଜଳକୁ ମହାପ୍ରଭୁଙ୍କୁ ଲାଗି କରାଯିବ, ଜଳ ଲାଗି କରାଯାଏ। ସବୁଦିନ ବିମ୍ବ ସ୍ନାନ କରୁଥିଲେ, ଆଜି ଏ ବିମ୍ବ ସ୍ନାନ ମଧ୍ୟ ସ୍ନାନ ମଣ୍ଡପ ଉପରେ କରିଛନ୍ତି, କିନ୍ତୁ ଆଜି ହେଉଛି ତାଙ୍କର ପ୍ରତ୍ୟକ୍ଷ ସ୍ନାନ। ବୋଲେ ଜଗନ୍ନାଥ ଭଗବାନ କି। ସହସ୍ର କୁମ୍ଭାଭିଷେକ ଜଳରେ ମହାପ୍ରଭୁ ସ୍ନାନ କଲା ପରେ ମହାପ୍ରଭୁଙ୍କୁ ବେଶ କରାଯାଏ। ବୋଇରାଣୀ ପତନୀ ଲାଗି ହୋଇ, ଫୁଲ ମାଳ ଚୂଳ ଲାଗି ହୋଇ, ଜଳ କବର ଚୂଳ ସବୁ ଆସିଥିବ ମହାପ୍ରଭୁଙ୍କୁ, ବଡ଼ ବଡ଼ ଚୂଳ ପ୍ରଭୁଙ୍କୁ ଲାଗି କରାଯାଏ। ବାଉଁଶ ପାତିଆ, କଦଳୀ ପତ୍ର, ତୁଳସୀ, ଗେଣ୍ଡୁ, ବିବିଧ ପୁଷ୍ପ ଦେଇ ଜଳ କବର ଚୂଳ ତା ମହାପ୍ରଭୁଙ୍କୁ ଲାଗି କରାଯିବ। ତାପରେ ଛେରା ପହରା ନୀତି ଅନୁଷ୍ଠିତ ହୋଇଥାଏ। ଯେପରି ରଥରେ ଛେରା ପହରା କରାଯାଏ, ସେହିପରି ଗଜପତି ମହାରାଜା ଉକ୍ତ ଛେରା ପହରା ନୀତି କରନ୍ତି। ଯଦି ଗଜପତି ମହାରାଜା ଅନୁପସ୍ଥିତ ରହନ୍ତି, ମୁଦିରଥଙ୍କର ଦ୍ୱାରା ଏ ନୀତି ସମ୍ପନ୍ନ ହୋଇଥାଏ। ଛେରା ପହରା ନୀତି ଯେତେବେଳେ ସମ୍ପନ୍ନ ହେବ, ତାପରେ ମହାପ୍ରଭୁ ପୁନର୍ବେଶ ଉପରେ ବେଶ ଲାଗି ହୁଏ। କି ବେଶ ହେବେ ନା ଗଣପତି ବେଶ। ଅନେକ ବେଶରେ ସେ ଶୃଙ୍ଗାର ହନ୍ତି। କେତେବେଳେ ଗଜକୁ ଉଦ୍ଧାର କରନ୍ତି, ଗଜ ଉଦ୍ଧାରଣ ବେଶରେ ମାଘ ପୂର୍ଣ୍ଣିମା ଦିନ ଗଜକୁ ଉଦ୍ଧାର କଲେ ଏବଂ ଆଜି ସ୍ନାନ ପୂର୍ଣ୍ଣିମାରେ ନିଜେ ହାତୀ ବେଶ ହୋଇ ବସିବେ, ଗଜ ରୂପ ଧାରଣ କରି। ଏହା କିପରି ସମ୍ଭବ? ଅସମ୍ଭବକୁ ସମ୍ଭବ କଲା ବାଲା, ସମ୍ଭବକୁ ଅସମ୍ଭବ କଲା ବାଲା ଯୋଉ ଦେବତା, ସେ ହେଉଛନ୍ତି ଜଗନ୍ନାଥ। 1432 ଖ୍ରୀଷ୍ଟାବ୍ଦ ମହାଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ ସେ ଆସି ମହାପ୍ରଭୁଙ୍କ ନିକଟରେ ଛିଡ଼ା ହେଲେ ଚତୁର୍ଦ୍ଦଶୀ ଦିନ। ଗତ ଦିନ ଚତୁର୍ଦ୍ଦଶୀ ଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ମହାରାଷ୍ଟ୍ରର ପଣ୍ଡା ମଧ୍ୟ ଅଛନ୍ତି, ପଣ୍ଡାଙ୍କର ସହିତ ତୀର୍ଥଗୁରୁଙ୍କ ସାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। କହିଲେ ଗଣେଶಂ ବୈ ବ୍ରହ୍ମ, ଯଦି ତ୍ୱಂ ବ୍ରହ୍ମ ଦାରୁ ବ୍ରହ୍ମ ଦୁଃ, ତୁମେ ଯଦି ଦାରୁ ବ୍ରହ୍ମ, ତୁମେ ଯଦି ଦାରୁ ଦେବତା, କଳିକାଳରେ ଦାରବି ଧନୁ ଧାରଣ କରି ମନୁଷ୍ୟ ଲୀଳା କରୁଛ, ବ୍ରହ୍ମ ସ୍ୱୟଂ ବ୍ରହ୍ମ ଲୀଳା କରୁଛନ୍ତି, ତେବେ ମୁଁ ତମ ଶରୀରରେ କାହିଁ ଗଣେଶଙ୍କ ରୂପ ଦେଖିପାରୁନି ପ୍ରଭୁ?
ଗଣପତି ଭଟ୍ଟ ଯେତେବେଳେ ଗଣେଶଙ୍କ ରୂପ ନ ଦେଖିଲେ, ତାଙ୍କର ମନରେ ଦୁଃଖ ଆସିଗଲା। କହିଲା, ଧିକ ମୋ ଜୀବନ, କାହିଁକି ଆସିଲି, ମୋ ଇଷ୍ଟ ଦେବତାଙ୍କୁ ଦର୍ଶନ କରିପାରିଲି ନାହିଁ। ମନ ଦୁଃଖରେ ଚାଲିଗଲେ। ଗୋଟିଏ ଜାଗା ଅଛି, ସେ ଜାଗାରେ ଯାଇ ବିଶ୍ରାମ ନେଲେ। ତା ନାଁ ହେଉଛି ଭଟ୍ଟ ଜେଗା। ବର୍ତ୍ତମାନ ନାମକରଣ ତାର ବହୁ ପ୍ରାଚୀନ ଜାଗା ଭଟ୍ଟ ଜେଗା। ସେ ସ୍ଥାନରେ ଯାଇ ଗୋଟିଏ ପୋଖରୀ କୂଳରେ ବସିଛନ୍ତି କାଳିଆ ସାଆନ୍ତ। ସିଏ ଭକ୍ତର ମନରେ କୌଣସି ଯଦି କିଛି ପଳେଇ ଆସିଲା, ତାକୁ ବନ୍ଧା କଲା, ଆରେ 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 ଆରେ, ମୋ ଭକ୍ତଟା ଆସିଥିଲା, ମତେ ଦେଖିପାରିଲାନି, ମତେ ମୋର ପ୍ରସାଦ ପାଇଲାନି, କ'ଣ ଅରୂପ ଦେଖିଲା ସ୍ନାନ। ମୁଁ କହିଛି ଆପଣଙ୍କୁ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଯିଏ ଜଗନ୍ନାଥଙ୍କୁ ଯାଇ ଦେଖିବ, ସିଏ ହଠାତ୍ ଜାଣିପାରିବ ନାହିଁ ତାଙ୍କ ରୂପ ଅଦ୍ଭୁତ ରୂପ, ସାକ୍ଷାତ ବାମନ ରୂପରେ ଡଉଲୁ ଡାଉଲୁ ହେଇକିରି ବସିଥିବେ ସିଂହାସନ ଉପରେ। ହଁ, ପଳେଇଲେ। ମହାପ୍ରଭୁ ଯାଇକିରି ସ୍ୱପ୍ନ ଦେଲେ, କହିଲେ, ଆରେ ଗଣପତି ଭଟ୍ଟ, କ'ଣ ପଳଉଛୁ ତୁ ରେ ବାପା? ଆସେ ଆସେ, ମତେ ଦେଖିବୁ ଆ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରାତ ସମୟରୁ ପୂର୍ଣ୍ଣିମାର ପାହାନ୍ତିଆରୁ ସ୍ନାନ ଉଜର କରି ଯେତେବେଳେ ଆସି ବଡ଼ଦାଣ୍ଡରେ ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ପ୍ରାତ ସ୍ନାନ ସରି ମହାପ୍ରଭୁକୁ ଦେଖୁଛନ୍ତି। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ ଶୁକ୍ଳ କୃଷ୍ଣ ସ୍ୱରୂପେଣ ଗୌରୀପୁତ୍ର ବିନାୟକ, କୃଷ୍ଣ ରୂପମୟଂ ରୂପ ଶିବ ରୂପମୟଂ ହରି, ସାକ୍ଷାତ ଦେବ ଜଗନ୍ନାଥ ବିଘ୍ନ ବିନାୟକಂ ସ୍ୱୟଂ। ଦେଖୁଛନ୍ତି ଗଣପତି ଭଟ୍ଟ, କହିଲେ, ଆରେ ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ। କହିଲେ ରକ୍ତବର୍ଣ୍ଣ ପାର୍ବତୀ ନନ୍ଦନ ଯିଏ, ସେ ରକ୍ତବର୍ଣ୍ଣ, ତାଙ୍କ ସର୍ବାଙ୍ଗ ଶରୀର ରକ୍ତବର୍ଣ୍ଣ, ନାଲ ରଙ୍ଗ ଅଟନ୍ତି। ମୁଁ ତ ଗୋଟିଏ ଗଣେଶ ଦେଖିଥିଲି, ଇଏ କଣ କଳା ଧଳା ହେଇ ଯୋଡ଼ିଏ ଗଣେଶ ବସିଛନ୍ତି? ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। କହିଲେ, ଆରେ ମୁଁ କଣ ଦେଖୁଛି ଏମିତି କଳା ଗଣେଶ, ଧଳା ଗଣେଶ? ଆଜି ଗୋଟିଏ ଦିନ ମହାପ୍ରଭୁଙ୍କ ପାଖରେ ଗୋଟିଏ ଭୋଗ ଲାଗେ, 56 ଭୋଗ ଲାଗିବ। ଆଜି ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସବୁ ଭୋଗ ମିଶି କାଳିଆ ସାଆନ୍ତ ଆଜି ଗୋଟିଏ ଥରରେ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ହାତୀ ବେଶରେ ଶୃଙ୍ଗାର ହେବେ। ଶୃଙ୍ଗାର ପରେ ମହାପ୍ରଭୁ ପୁନଃ ଏଇ ବେଶ ରାଘବ ଦାସ ମଠ ପ୍ରଦାନ କରନ୍ତି ଏବଂ ଗୋପାଳ ତୀର୍ଥ ମଠ ମହାପ୍ରଭୁଙ୍କର ଏ ବେଶକୁ ପ୍ରଦାନ କରନ୍ତି। ଏ ବେଶ ସମ୍ପନ୍ନ ପରେ ସୁଆର ମହାସୁଆର ମାନେ ମହାପ୍ରଭୁଙ୍କ ପାଇଁ ନାନାଦି ବ୍ୟଞ୍ଜନ 56 ଭୋଗ ଆଣି ପ୍ରଭୁଙ୍କ ପାଖରେ ରଖିବେ। ଆଜି ପ୍ରଥମ କରି ସୁଆର ପିଲେ ଯାହା ଯିଏ ବ୍ରତ ହେଇଥିବ, ପ୍ରଥମ କରି ମୁଠେ ସିଝେଇକିରି ଯାହା ହେଲେ ଟିକେ ଆଣି ଆଜି ପ୍ରଭୁଙ୍କ ପାଖରେ ଥୋଇଦେଲେ ସେ ସେବକ ହେଇଗଲା। ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ଦ୍ୱାରା ମହାପ୍ରଭୁ ଅନ୍ନ ନୈବେଦ୍ୟ କରାଯିବ। ସର୍ବସାଧାରଣ ଦର୍ଶନ କରିବେ। ଗାଧେଇଛନ୍ତି ଆଜି ନୂଆ ପାଣି, ନୂଆ ସୁବର୍ଣ୍ଣ କୂଅର ନୂଆ ପାଣି, ଦେହ ତାପରେ ଦେହକୁ ମଞ୍ଜରା ଲାଗିବ, କମ୍ପ ଆସିବ, ଜ୍ୱର ଆସିବ, ସେବକ ଜାଣିପାରିବେ ଆରେ ମୋ ପ୍ରଭୁଙ୍କୁ ଜ୍ୱର ଆସିଲା। ତତ୍କ୍ଷଣାତ୍ ପହଣ୍ଡି ବିଜୟ କରି ଅନବସର ଗୃହକୁ ଯାତ୍ରା କରିବେ। ଆଜିର ମଧ୍ୟରାତ୍ରରୁ 15 ଦିବସ ବ୍ୟାପୀ କାଳିଆ ସାଆନ୍ତଙ୍କର ଚର୍ମ ଚକ୍ଷୁରେ ଦର୍ଶନର ସୌଭାଗ୍ୟ ଭକ୍ତଜନ ପାଇବେ ନାହିଁ। ଆଜି ଦେବସ୍ନାନ ପୂର୍ଣ୍ଣିମା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଆଜିର ଯାତ୍ରାରେ ହିଁ ମହାପ୍ରଭୁ ନୀଳାଦ୍ରି କନ୍ଦର ଚକା ଅପସରିଥାନ୍ତି। ପୁନର୍ବାର ନୀଳାଦ୍ରି ବିଜେ ଦିନ ଚକା ଉପରେ ଯାଇ ବିରାଜମାନ କରିବେ। ଆଜିର ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ମଞ୍ଚା ସ୍ନାନ, ଏହି ପବିତ୍ର ସ୍ନାନ ଦିବସରେ ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ, କଲ୍ୟାଣମୟ ହଉ। ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।